ଫେବ୍ରୁଆରୀ 24 ତାରିଖରେ ବାଲେଶ୍ବର ସଦର ବ୍ଲକ ଏବଂ ରେମୁଣା ବ୍ଲକ ଅନ୍ତର୍ଗତ ସମସ୍ତ ପଞ୍ଚାୟତ ଏବଂ ଜିଲ୍ଲା ପରିଷଦ ଜୋନ୍ ପାଇଁ ମତଦାନ ହେବାକୁ ଯାଉଛି। 22 ତାରିଖ ନିର୍ବାଚନ ପ୍ରଚାରର ଅନ୍ତିମ ଦିବସ ଥିବାରୁ ବିଭିନ୍ନ ପଞ୍ଚାୟତରେ ନେତା ଓ ପ୍ରାର୍ଥୀ ଶକ୍ତି ପ୍ରଦର୍ଶନ କରିଥିବା ଲକ୍ଷ୍ୟ କରାଯାଇଛି। ଏହି ପରିପ୍ରେକ୍ଷୀରେ ସାରଗାଁ ପଞ୍ଚାୟତରେ ପ୍ରାର୍ଥୀମାନଙ୍କ ପାଇଁ ରୋଡ ସୋରେ ସାମିଲ ହୋଇଥିଲେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। 13ଟି ୱାର୍ଡରେ ରୋଡ ସୋ ସମୟରେ ସଦର ବିଧାୟକ ସ୍ୱରୁପ କୁମାର ଦାସ, 26 ନମ୍ବର ଜୋନ୍ ବିଜେଡି ପ୍ରାର୍ଥୀ ସୋନାଲି ବିଶ୍ୱାଳ, ସରପଞ୍ଚ ପ୍ରାର୍ଥୀ ଜ୍ୟୋତିରାଣୀ ମାଝୀ, ସମିତି ସଭ୍ୟ ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ରାଉତ ପ୍ରମୁଖ ଉପସ୍ଥିତ ରହିଥିଲେ। ବିଭିନ୍ନ ସ୍ଥାନରେ ପଥପ୍ରାନ୍ତ ସଭାଗୁଡ଼ିକରେ ମନ୍ତ୍ରୀ ଓ ବିଧାୟକ ଦଳୀୟ ପ୍ରାର୍ଥୀ ଓ ସମର୍ଥିତ ପ୍ରାର୍ଥୀମାନଙ୍କୁ ବିପୁଳ ଭୋଟ ବ୍ୟବଧାନରେ ଜିତାଇବାକୁ ଅନୁରୋଧ କରିଥିଲେ। ପଞ୍ଚାୟତ ସଭାପତି ନରେନ୍ଦ୍ର ଦାସ ଏବଂ ବ୍ଲକ ଉପସଭାପତି ଲକ୍ଷ୍ମୀଧର ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଆୟୋଜିତ ରୋଡ ସୋରେ ଶହ ଶହ କର୍ମୀ ଓ ସମର୍ଥକ ସାମିଲ ହୋଇ ପ୍ରାର୍ଥୀମାନଙ୍କ ସପକ୍ଷରେ ସ୍ଲୋଗାନ ଦେଇଥିବା ଲକ୍ଷ୍ୟ କରାଯାଇଛି। କାର୍ଯ୍ୟକ୍ରମରେ ବିଜୁ ଯୁବ ଜନତା ଦଳର ଟାଉନ ସଭାପତି ଉମାଶଙ୍କର ତିଆଡ଼ି, ଯୁବନେତା ସୁଦୀପ୍ତ ପିଟର, ସାରିକା କର, ସୁରେଶ ମାଝୀ, ସତ୍ୟନାଥ ମାଝୀ, ରୋହିତ ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ସଦର ଏବଂ ରେମୁଣା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଜୋନ୍, ପାଖାପାଖି ଚାରି ଗୋଟି ଜୋନ୍ ମୁଁ ଆଜି ପ୍ରଚାର 3 ଦିନ ହେଲା ପ୍ରଚାର କରୁଛି। ଜନସାଧାରଣଙ୍କ ଭିତରେ ବହୁତ ଉତ୍ସାହ ଯେ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ଶଙ୍ଖ ଚିହ୍ନରେ ସେମାନେ ଆଶୀର୍ବାଦ କରିବେ ଏବଂ ଆମର ବିଧାୟକ ହିସାବରେ ଆମମାନଙ୍କର ଯେଉଁ ସହକର୍ମୀ ସବୁ ରହିଛନ୍ତି, ସରପଞ୍ଚ, ସମିତି, ସେମାନଙ୍କୁ ମଧ୍ୟ ଆଶୀର୍ବାଦ କରିବେ। କାହିଁକିନା ସମସ୍ତେ ଜାଣନ୍ତି, ବିଜୁ ଜନତା ଦଳ ନ୍ୟାୟରେ ବିଶ୍ୱାସ କରେ, ବିଜୁ ଜନତା ଦଳ କର୍ମରେ ବିଶ୍ୱାସ କରେ ଏବଂ ବିଜୁ ଜନତା ଦଳ ଭଲ ପାଇବାରେ ବିଶ୍ୱାସ କରେ। ଆଗାମୀ ଦିନରେ ନିର୍ବାଚନ ଗଣତିରେ ଆପଣମାନେ ଦେଖିବେ, ଇଏ ଜୋନ୍ ଜିଲ୍ଲା ପରିଷଦ ସମସ୍ତେ ଜିତିବେ, ସଦର ଏବଂ ରେମୁଣା। ତା ଛଡ଼ା ସିମୁଳିଆ ଖଇରାରେ ଆମର 7କୁ 7 ହେବ ଏବଂ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ମଧ୍ୟ ଆମେ କରିବୁ।
ବିଶେଷ କରି ଗୋଟିଏ ପ୍ରୋବ୍ଲେମ୍ ଦେଖିବାକୁ ମିଳୁଛି, ଗୋଟିଏ ପଞ୍ଚାୟତରେ ଦୁଇଟା ତିନିଟା କରି ବିଜୁ ଜନତା ଦଳର, ସେମାନେ ବି କହୁଛନ୍ତି ବିଜେଡି, ଏମାନେ ବି କହୁଛନ୍ତି ବିଜେଡି, ତାର କେମିତି ସମାଧାନ ବାହାରିବ?
ସେ ସମ୍ବନ୍ଧରେ କୌଣସି ମୋ ପାଖରେ ତଥ୍ୟ ନାହିଁ।
ଆଜି ଶେଷ ଦିନର ପ୍ରଚାର ପ୍ରସାର। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟେକ ବାର୍ତ୍ତା, ଆଜି ଆମର ଜିଲ୍ଲାର ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମହୋଦୟ ଆଜି 26 ନମ୍ବର ଜୋନ୍ର ଯେଉଁ ଆମର ବାଲେଶ୍ବର ସଦର ନିର୍ବାଚନ ମଣ୍ଡଳୀର ସେଠି ପ୍ରଚାର ପ୍ରସାର ପାଇଁ ଆସିଥିଲୁ। ଆଜି ବୁଲିକି ଦେଖିଲୁ, ପ୍ରତ୍ୟେକ ଲୋକ ଜନସାଧାରଣଙ୍କ ପାଖରେ ସରକାରଙ୍କ ସମସ୍ତ ଯୋଜନା ପହଞ୍ଚିଛି। ଆମେ ଯେଉଁ ଯେଉଁ ରାସ୍ତାରେ ଗଲୁ, ପ୍ରତ୍ୟେକ ଜାଗାରେ ମା' ମାନେ ଆମକୁ ଛିଡ଼ା ହେଇ ଆଶୀର୍ବାଦ ଜଣାଇଛନ୍ତି। ଏଥିରୁ ସ୍ପଷ୍ଟ ପରିଲକ୍ଷିତ ହୁଏ ଯେ ଆଜି ବିଜୁ ଜନତା ଦଳର ପ୍ରତ୍ୟେକ ବ୍ୟବସ୍ଥା ପ୍ରତ୍ୟେକ ପରିବାର ପାଖରେ ପହଞ୍ଚିଛି ଏବଂ ଆଗାମୀ ଦିନରେ ଦୃଢ଼ ବିଶ୍ୱାସ ଅଛି, ସମସ୍ତ ଜିଲ୍ଲା ପରିଷଦ ଆମର ଜିତିବେ ଏବଂ ସମସ୍ତ ସରପଞ୍ଚ, ସମିତି ସଭ୍ୟ ସମସ୍ତେ ଜିତିବେ ଏବଂ ଜିଲ୍ଲା ପରିଷଦ ଆମେ ବ୍ୟବସ୍ଥା ଭିତରକୁ ନେବୁ, ସେବା ଯୋଗାଇବା ପାଇଁ ଆଗେଇ ଚାଲିବୁ ଏବଂ ସଦର ବ୍ଲକ ମଧ୍ୟ ବିଜୁ ଜନତା ଦଳ ଆଗାମୀ ଦିନରେ ସେବା ଯୋଗାଇବାରେ ସମସ୍ତ ପ୍ରକାର ବ୍ୟବସ୍ଥା ହୋଇସାରିଛି। ଏବଂ ଆଜି ଆମେ ଯେଉଁ ସାରଗାଁ ଗ୍ରାମ ପଞ୍ଚାୟତ ଅଛୁ, ଏଠି ଆମର ଜିଲ୍ଲା ପରିଷଦ ଯେଉଁ 26 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ସୋନାଲି ବିଶ୍ୱାଳ ମହୋଦୟା, ସେ ଶଙ୍ଖ ଚିହ୍ନରେ ଲଢ଼ୁଛନ୍ତି। ସେଭଳି ଜ୍ୟୋତିରାଣୀ ମାଝୀ, ଯିଏକି ବିଜୁ ଜନତା ଦଳ ସମର୍ଥିତ ସରପଞ୍ଚ ପ୍ରାର୍ଥୀ, ସେ ଖୋଲା ବହି ଚିହ୍ନରେ ଲଢ଼ୁଛନ୍ତି ଏବଂ ଆମର ବାପି ଭାଇ, ଯିଏକି ଆମର ସମିତି ସଭ୍ୟ ହିସାବରେ ଲଢ଼ୁଛନ୍ତି, ତାକୁ ସମସ୍ତେ ଅଞ୍ଚଳ ବାପି ଭାଇ ହିସାବରେ ଲଢ଼ୁଛନ୍ତି, ତାଙ୍କର ଷ୍ଟୁଲ୍ ଚିହ୍ନରେ ସେ ଲଢ଼ୁଛନ୍ତି। ଆଶା କରିବି ସମସ୍ତେ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବେ।
ମାହୋଲ କହିଲେ ହାଇଦର ଭାଇ, ଆଜି ଆମେ ଗଣର ଯେଉଁ ମନ୍ତ୍ରୀ ପାଇଛୁ, ସେ ହେଉଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ବହୁତ ଖୁସି। ସାରଗାଁର ଯେଉଁ ଆଜି ର୍ୟାଲି ହେଇଛି, ଶେଷ ର୍ୟାଲି, ପ୍ରଚାର ଆଉ ପ୍ରସାର, ନବୀନ ପଟ୍ଟନାୟକଙ୍କର ଯୋଜନା, ଅନ୍ୟାନ୍ୟ କାର୍ଯ୍ୟକ୍ରମ, ତା ସହିତ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ ସାରଗାଁ ପଞ୍ଚାୟତର ପ୍ରାର୍ଥିନୀ ଖୋଲା ବହି ଚିହ୍ନ ଜ୍ୟୋତିରାଣୀ ମାଝୀ, ଷ୍ଟୁଲ ଚିହ୍ନ ବାପି ରାଉତ ଓ ପୂର୍ଣ୍ଣଚନ୍ଦ୍ର ରାଉତ, ଏଇ ଦୁଇଟା ପ୍ରାର୍ଥୀ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ସେ ଆଜି ଛିଡ଼ା ହେଇଛନ୍ତି, ତାଙ୍କ ପାଇଁ ମନ୍ତ୍ରୀ ପ୍ରଚାର କରିଛନ୍ତି। ତା ସହିତ ବିଧାୟକ ମହୋଦୟ ଯିଏକି ଅଛନ୍ତି ସଦରରେ ସ୍ୱରୂପ କୁମାର ଦାସ, ସେ ବି ତାଙ୍କ ସାଙ୍ଗରେ ଆସି ପୁରା ତୁଫାନି ଗସ୍ତ କରି ସାରଗାଁର ପ୍ରତ୍ୟେକ ଗଳିକନ୍ଦି ବୁଲି ତାଙ୍କର ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁମାନେ ପ୍ରାର୍ଥୀ ପ୍ରାର୍ଥିନୀ ଅଛନ୍ତି, ଖୋଲା ବହି ଆଉ ଷ୍ଟୋଲ, ବିପୁଳ ସଂଖ୍ୟାରେ ଭୋଟ ଦେବା ପାଇଁ ନିବେଦନ କରିଛନ୍ତି। ବହୁତ ମାହୋଲ ଆଜି ଖୁସି।
ସର୍ବପ୍ରଥମେ ତ ଆମ ମନ୍ତ୍ରୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ସେ ତାଙ୍କର ବହୁମୂଲ୍ୟ ସମୟ ଆମ ପାଇଁ ଦେଇଥିବାରୁ ସାରଗାଁ ପଞ୍ଚାୟତବାସୀଙ୍କୁ। ଆଉ ଆମ ସାରଗାଁ ପଞ୍ଚାୟତବାସୀଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି, ସେମାନଙ୍କର ବହୁତ ଭଲ ପାଇବା ଆମ ଉପରେ ଅଛି। ଆଉ ଯେଉଁ ସାର୍ମାନେ ଆସିଥିଲେ, ସେମାନଙ୍କର ପ୍ରଭାବରେ ହିଁ ମୋତେ ଆହୁରି 200 300 ଭୋଟ ଏକ୍ସଟ୍ରା ମିଳିବ ବୋଲି ମୋର ଆଶା ଅଛି।
ଆଜିକାର ମାହୋଲରୁ ଜଣାପଡ଼ିଲା ଯେ ସାରଗାଁ ପଞ୍ଚାୟତରେ ବିଜୁ ଜନତା ଦଳ ସହିତ ସମକକ୍ଷ ଆଉ କେହି ଦଳ ନାହିଁ।
ତେଣୁ ଆଜି ଏତେ ପ୍ରବଳ ମାତ୍ରାରେ ଜନସମାଗମ ଦେଖି ଜଣାପଡ଼ୁଥିଲା, ଲୋକମାନଙ୍କର ଭଲ ପାଇବା ଏତେ ମାତ୍ରାରେ ବଢ଼ିଯାଇଥିଲା ଯେ ଲୋକ ନିଜସ୍ୱ ଭାବେ ଦୌଡ଼ି ଆସିଥିଲେ ଆଜି ଆମ ର୍ୟାଲିକୁ। ଏବଂ ଆମର ବିଜୁ ଜନତା ଦଳର ଯେଉଁ ଅଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥିନୀ ସୋନାଲି ବିଶ୍ୱାଳ, ତାଙ୍କର ଶଙ୍ଖ ଚିହ୍ନ ଏବଂ ଖୋଲା ବହି ଚିହ୍ନ ଯେ ଆମର ଜ୍ୟୋତିରାଣୀ ମାଝୀ ସରପଞ୍ଚ ପ୍ରାର୍ଥିନୀ ଏବଂ ମୋର ଚିହ୍ନ ଷ୍ଟୁଲ ଚିହ୍ନ, ଏହି ଚିହ୍ନକୁ ବିପୁଳ ମାତ୍ରାରେ ଭୋଟ ପାଇବା ଆମେ ଆଶା କରୁଛୁ, ନିଶ୍ଚୟ ବିଜୟୀ ହେବୁ।